ଆଜି ଏହି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଅନେକ ଗଣମାନ୍ୟ ବ୍ୟକ୍ତି ଆମ ସହିତ ଅଛନ୍ତି। ଆମର ସହିତ ମଞ୍ଚ ଉପରେ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ଆମର ସହିତ ମଞ୍ଚ ଉପରେ ଅଛନ୍ତି ଗଜପତି ଜିଲ୍ଲା ପରିଷଦ ସଭାପତି ଶ୍ରୀ ତିରୁପତି ରାଓ ମହୋଦୟ। ଆମର ସହିତ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଆମ ଗହଣରେ ଏଇଠି ଉପସ୍ଥିତ ଅଛନ୍ତି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଶ୍ରୀ କେ ସୂର୍ଯ୍ୟ ରାଓ। ଶ୍ରୀ କେ ସୂର୍ଯ୍ୟ ରାଓ ମହୋଦୟ ଜଣେ ବହୁତ ପ୍ରଭାବଶାଳୀ ଷ୍ଟ୍ରଙ୍ଗ ଲିଡର ଗଜପତି ଜିଲ୍ଲାର ଏବଂ ବିଶେଷ କରି ପୂର୍ବତନ ବିଧାୟକ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର। ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ଆମର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ତରଫରୁ ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆମର ଅବଜର୍ଭର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜଙ୍କର ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଶ୍ରୀ କେ ସୂର୍ଯ୍ୟ ରାଓ ମହୋଦୟଙ୍କ ସହିତ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆଜି ଜଏନ୍ କରୁଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି। ସେମାନେ ହେଉଛନ୍ତି ତିସାନୋ ଭୂଇଁଆ, ସରପଞ୍ଚ, ଗାଇବା, ଗୁମ୍ମା ବ୍ଲକ; ପିନୋଷ ରଇତ, ସରପଞ୍ଚ, ପରିଡ଼ା ଜିପି, ଗୁମ୍ମା ବ୍ଲକ; ପ୍ରଫୁଲ୍ଲ ଶବର, ସରପଞ୍ଚ, ଝାମି, ଗୁମ୍ମା ବ୍ଲକ; ମିନିତ ଭୂଇଁଆ, ସରପଞ୍ଚ, କୁଜାସିଂ, ଗୁମ୍ମା ବ୍ଲକ; ଏଡ଼ାଙ୍ଗ ଶବର, ସରପଞ୍ଚ, ଯିବା, ଗୁମ୍ମା ବ୍ଲକ; ଲତା ରାଇକ, ସମିତି ସଭ୍ୟ, ରାଣୀପେଣ୍ଠ, କାଶୀନଗର; ରାଜେନ୍ଦ୍ର ରଇକ, ନାଇବ ସରପଞ୍ଚ, କୁଜାସିଂ, ଗୁମା; ଆରତୀ ରାଇତ, ୱାର୍ଡ ମେମ୍ବର, ଉକୁରା, ଗୁମା; ଶିଳପାଣି ଭୂଇଁଆ, ଏକ୍ସ ସରପଞ୍ଚ, ଗାଇବ, ଗୁମା; ବଳରାଜ ଚୌଧୁରୀ, ଏକ୍ସ ସରପଞ୍ଚ, ଲାବଣ୍ୟଗଡ଼, ପାରଳାଖେମୁଣ୍ଡି; ଉମାଶଙ୍କର ଶବର, ୱାର୍ଡ ମେମ୍ବର, ଯିବା, ଗୁମା; ଅୟାଜ ନାୟକ, ୱାର୍ଡ ମେମ୍ବର, ତରବା, ଗୁମା; Trinath Pradhan, ex sarpanch and organisation block president, Agurakhundi, Parlakhemundi; Isad Sabar, ex samiti member, Sabara, Parlakhemundi; D Kiran Kumar, ex samiti member, Ranipentha, Kashinagar; Samsung Badaraik, ex ward member, Gumma; Shiva Kar, ex ward member, Taraba, Gumma ଏବଂ ପାଉଲ ପାଣି, ଏକ୍ସ ୱାର୍ଡ ମେମ୍ବର, ଗାଇବା। ଏ ସମସ୍ତଙ୍କୁ ବିଜୁ ଜନତା ଦଳକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏବଂ ଏହା ସହିତ ଅବିକା ମୁଁ ଅନୁରୋଧ କରିବି, ଆମର ସହିତ ବଡ଼ ଭାଇ ଅଛନ୍ତି ଅତନୁ ଭାଇ, ସିଏ ମାନ୍ୟବର ଶ୍ରୀ କେ ସୂର୍ଯ୍ୟ ରାଓଙ୍କୁ ଉତ୍ତରୀୟ ଦେଇକରି ଦଳକୁ ସମ୍ମିଳିତ କରିବେ।
ପଛରେ ପକେଇଦେବ ଟିକେ।